ବିଶେଷ। ମୁଁ ଏବେ ଦେଖିଥିଲି ସୂର୍ଯ୍ୟଗ୍ରହଣ। ମୁଁ ସେଇଠି ଦେଖିଥିଲି, ସେଇଟା ଷ୍ଟାର୍ଟ ହେବାକୁ ଯାଉଥିଲା, ପରେ ଏବେ ସନ୍ଧ୍ୟା ହେଇଯାଇଛି। ଏ ଯେଉଁ ଗଛ ମାନେ, ଯେଉଁ କ୍ଲାଉଡ଼ ମାନେ ଅଛନ୍ତି, ଏମାନେ ପୁରା ଢକି ଦେଇଛନ୍ତି ସୂର୍ଯ୍ୟକୁ। ତ ଆମର ଏବେ ନୋ ୟୁଜ୍ ଦେଖିବାର। ପର ଏଇଟା ଭଲ କଥା। ମୁଁ ଏଇଟା ଶୁଣିକି ଖୁସି କି ସାର୍ ଆମକୁ ଆଉ ବି କିଛି ନୂଆ ଦେଖାଉଛନ୍ତି।
ଆମେ ଭୁବନେଶ୍ୱର ବାସିନ୍ଦା। ଦେଖିବା ପାଇଁକି ବହୁତ ଉତ୍ସୁକତାର ସହ ଆସିଥିଲୁ ସାଇନ୍ସ ପାର୍କକୁ, ବଟ୍ ଦେଖିପାରିଲୁନି, ଯେହେତୁ ସନସେଟ୍ର ଟାଇମ୍ଟା, ସେଥିପାଇଁ ଦେଖିପାରିଲୁନି।
ମୋ ନାଁ ତ୍ରିଷା ପାଢ଼ୀ। ମୁଁ DAV public school ଚନ୍ଦ୍ରଶେଖରପୁରରୁ। ମୁଁ ରିଜନାଲ୍ ସାଇନ୍ସ ସେଣ୍ଟର ଆସିଥିଲି ସୋଲାର ଏକ୍ଲିପ୍ସ ଦେଖିବା ପାଇଁ, କିନ୍ତୁ it was not possible because clouds ଢକି ଦେଇଛନ୍ତି, ତାପରେ ତା ଉପରେ ଗଛ ବି ଆସିଯାଇଛନ୍ତି। ଆଉ କିନ୍ତୁ ମୁଁ ଦେଖିଛି ପାର୍ସିଆଲି ହେଉଥିବ, 2% ହେଇଥିବ, ସେତିକି ଦେଖିପାରିଲୁ ଖାଲି ଆମେ।
ମୁଁ Himanshu Shekhar Satapathy, Education Officer, Regional Science Centre, Bhubaneswar. ସୂର୍ଯ୍ୟପରାଗ ଯେଉଁଭଳି ସମୟରେ ଆଜି ସଂଗଠିତ ହେଉଛି, ବହୁତ ଡିଫିକଲ୍ଟ ଆମ ଲାଗି ବି, କାରଣ ଗଛ ବୃକ୍ଷ ଅଛି, ତାକୁ କଭର୍ କରିକିରି ଆମେ ଦେଖିବାକୁ ତ ସବୁ ବ୍ୟବସ୍ଥା କରିଦେଇଛୁ। ଆପଣମାନେ ଦେଖିପାରୁଥିବେ, ଲୋକମାନେ ଛିଡ଼ା ହେଇଛନ୍ତି। ଟେଲିସ୍କୋପ୍ ବି ସେଟ୍ ହେଇଛି। ଟେଲିସ୍କୋପ୍ରେ ଆବଶ୍ୟକୀୟ ଯେଉଁ ସେଫ୍ଟି ମେଜର୍ସ ନିଆହେଇଛି, କାରଣ ଖାଲି ଆଖିରେ କିମ୍ବା ଟେଲିସ୍କୋପ୍ରେ ସୂର୍ଯ୍ୟପରାଗକୁ ତ କେହି ଦେଖିବା କଥା ନୁହେଁ, ବିପଜ୍ଜନକ। ତେଣୁ ଆମେ ବ୍ୟବସ୍ଥା ସବୁ କରିଛୁ। ବାକି ଆମେ ୱିଦିନ୍ 2 ମିନିଟ୍ ଭିତରେ ଇମେଜ୍ ପାଇବୁ, ଯେଉଁ ଇମେଜ୍ରେ ଆମେ ଦେଖିପାରିବୁ ଯେ ସନ୍କୁ ବ୍ଲକ୍ କରୁଛି ମୁନ୍, ଏବଂ ଏହା ହିଁ ହେଉଛି ସୂର୍ଯ୍ୟପରାଗର ବୈଶିଷ୍ଟ୍ୟ। ଓ ଆଜିର ସୂର୍ଯ୍ୟପରାଗ ହେଉଛି ଆଂଶିକ ସୂର୍ଯ୍ୟପରାଗ। ତେଣୁ ଆଂଶିକ ସୂର୍ଯ୍ୟପରାଗରେ ଆଜି ଆମେ ହାର୍ଡ଼ଲି 50% ପର୍ଯ୍ୟନ୍ତ ୱାର୍ଲଡ଼ରେ ଲୋକ କଭର୍ ଦେଖିପାରିବେ। ଆମର ଓଡ଼ିଶାରେ ସେଇଟା ଆପଣଙ୍କର 20% ଖଣ୍ଡେ ଦେଖାଯିବ। ସେମାନଙ୍କର ମତାମତ ଅନୁସାରେ ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରେଡ଼ିଏସନ୍ ଆସୁଛି, ସେଇଟା ଆମର ଆଖିରେ ଡ୍ୟାମେଜ୍ କରିବ, ଯଦି ବା ଆମେ ସୂର୍ଯ୍ୟାସ୍ତ ସମୟରେ ଦେଖୁଛେ। ସେଥିପାଇଁକା ପ୍ରିକସନ୍ ଦରକାର। ତ ଆମେ ପ୍ରିକସନ୍ ପାଇଁକା ଗୋଟେ ମାଇଲାର ସିଟ୍ ୟୁଜ୍ କରିଛୁ।